ଏଇ ଗୋଟେ ପକେଇବ।
ରାମ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଂଗଠନ ସମ୍ପାଦକ।
ଗାଡ଼ି ପଛୁ କଣ? ଆଗକୁ ଦେ, ଆଗକୁ, ଆରେ ଆଗକୁ ଦଉନୁ, କହୁନୁ ପଛକୁ କଣ?
ସଂଗଠନ ସମ୍ପାଦକ। ହଁ, ମନ୍ତ୍ରୀ ଅଶୋକ ପଣ୍ଡା, ଭିନ୍ନକ୍ଷମ ସଶକ୍ତିକରଣ। ହଁ।
ଆରେ ବାବା, ତୁ ଗାଡ଼ିଟା ବୁଲେଇ ପାରୁନୁ ନା କଣ? ମୁଁ ଜାଣିପାରୁନି।
ଏଟା ମାନସ ମଙ୍ଗରାଜ।
ମାନସ ମଙ୍ଗରାଜ।
ଅଶୋକ ଯାଇଥିଲା ଆଗରୁ।
ହଁ।
ଡାକିବି?
ସେ ଗାଡ଼ିଟା ବୁଲେଇ ପାରୁନୁ।
ଗାଡ଼ିଟା ସେ ବୁଲେଇ ପାରୁନି, କଣ ହେଇଛି?
ଚନ୍ଦନ ଗଲୁ ଟିକେ ଭିତରକୁ।
କହିଲେ।
ଚନ୍ଦନ।
ଆରେ ଏଇଟା କଣ ଖେଳୁଛି ନା କଣ ସେ?
ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେହେତୁ 24 ନିର୍ବାଚନ ପୂର୍ବରୁ ଯେଉଁ କସରତ କଥା ଆମେ କହୁଛୁ ଯେ ଉଭୟ ଦଳ କରୁଛନ୍ତି, କିନ୍ତୁ
ସୁଶାନ୍ତ ରାଉତ, ସୁଶାନ୍ତ ରାଉତ, ସୁଶାନ୍ତ ରାଉତ, ସୁଶାନ୍ତ ରାଉତ।
ଏ ଗାଡ଼ିଟା ସଦାବେଳେ ଖାଲି ଆଗରେ ପୁରେଇଲା।
ଆଉ ନାହିଁ ରେ।
ପ୍ରତାପ ଦେବ, ପ୍ରତାପ ଦେବ।
ଆସନ ଭାଗବଣ୍ଟା ମଧ୍ୟ ହୋଇଥିଲା। ଯେତେବେଳେ ଦେଖୁ 2015 ବିଜେଡି ସେଠି 68 ଆସନ ପାଇଲା, ବିଜେପିକୁ ମଧ୍ୟ ଯାଇଥିଲା 25, ବିଜେପି ମଧ୍ୟ ଯାଇଥିଲା। ସେଭଳି କ୍ରମାନ୍ୱୟରେ ଆପଣ ଦେଖନ୍ତୁ 2015 ବିଜେପି ମଧ୍ୟ ଲଢ଼ିଥିଲେ, କିନ୍ତୁ ଯେହେତୁ ଦୁଇ ଦଳ 2009।
ଭିଜୁଆଲଟା। ଏଠି ଗାଡ଼ିରେ କେମିତି କଣ କରିବା?
ଦେଖାଯାଉନି।
ସିଆଡ଼େ ରହୁଥିବେ।
ସାଇଡ୍ ହେଇଯିବ ନା, ଗାଡ଼ି ପଛ ପଛ ଲାଗୁଛି।
ଏହାର ଭିତରେ ଆପଣ ସିଧାସଳଖ ଦେଖୁଛନ୍ତି ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯେ ହେଡକ୍ୱାର୍ଟର ସମ୍ପାଦକ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ନବୀନ ନିବାସ ଭିତରକୁ ମଧ୍ୟ ଏଣ୍ଟ୍ରି ମାରୁଛନ୍ତି।
ଭାଇ, ଆଗଟା।
ଆପଣ ଦେଖୁଥିବେ ଏୟାରପୋର୍ଟ ଆଡ଼ୁ ମଧ୍ୟ ଆସୁଛନ୍ତି, ନବୀନ ନିବାସ ଆସୁଛନ୍ତି। ଦେଖୁଛନ୍ତି ସିଧାସଳଖ ଆସୁଛନ୍ତି ମାନସ ମଙ୍ଗରାଜ, ବିଜୁ ଜନତା ଦଳର। ଆପଣ ଦେଖୁଥିବେ ଯେ ମିଡିଆ ଆଡଭାଇଜର ସାଂସଦ ଅଛନ୍ତି। ନବୀନ ନିବାସ ଭିତରକୁ ଏଣ୍ଟ୍ରି ମାରିଲେ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ନବୀନ ନିବାସକୁ ଆପଣ ଯଦି ଦେଖିବେ, ମାର୍ଚ୍ଚ 8 ତାରିଖରେ ଭାଙ୍ଗିଥିଲା। କାରଣ ସେତେବେଳେ ଆପଣ ଦେଖିଥିବେ ଚନ୍ଦନ ମିଶ୍ର, ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ, ଯେତେବେଳେ ଆସି
ଟିକେ ଡୋର ଖସେଇ ଦିଅ, ଗ୍ଲାସ୍ ଟିକେ ଖସାନ୍ତୁ।
ଜଗନ୍ନାଥ ସରକାର
ସାଇଡ୍ ହଉନ, କାଇଁ ଆଗରେ ଇଏ ହଉଛ କହିଲ? ଗୁଡୁ ଭାଇ, ବଡ ବଡ ଲୋକ ହେଲେ, ପିଲା ହେଲଣି ତମେ
ପ୍ରତିକ୍ରିୟା ଦେଇନାହାନ୍ତି।
ଆଉ।
ଭାଇ, ଟିକେ ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଭାଇ ନମସ୍କାର। ଭାଇ, ଟିକେ ଗ୍ଲାସଟା ଟିକେ ଗ୍ଲାସଟା। ଆଉ କିଛି ପଚରା ପଚରି ନାହିଁ ଭାଇ, ପଚାରିବୁନୁ, ପଚାରିବୁନୁ ଭାଇ, ପଚାରିବୁନୁ, ଭିଜୁଆଲ ନବୁ।
ଏ ଅଟୋ ଅଟୋ।
କହିପାରୁନ, କହିବ ଯେ ବିଏସ୍ଏନ୍ଏଲ୍ ଆସିବା ପାଇଁ ଇଏ ଆମର।
ସେ ଯିଏ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ମଧ୍ୟ ଥିଲେ, ସେ ବର୍ତ୍ତମାନ ତାଙ୍କ ଗାଡ଼ି ମଧ୍ୟ।